ଗାଇସ୍, ଦେଖିପାରୁଥିବେ, ଆମେ ଆଜି ଆସିଥିଲୁ ଆରଡ଼ିକୁ ଚୁଟି ପକେଇବା ପାଇଁ, ପକେଇ ଯାଉଛୁ। ଇଏ ହେଉଛି ମୋ ସାଙ୍ଗ ଜିତୁ, ଆଉ ଇଏ ହେଉଛି ମୁଁ, ଆଉ ଇଏ हमारा ଡ୍ରାଇଭିଂ चल रहा है। ଭାଇମାନେ, ଦେଖିପାରୁଥିବେ, ଆମେ ଆଜି ଯାଇଥିଲୁ ଆରଡ଼ି ଯାଇଥିଲୁ। ଆରଡ଼ିରୁ ନଣ୍ଡା ହେଇକି ଫେରିଲା ବେଳେ ଏଇଠି ଆମର ତିନି ଜଣ, ତିନି କ'ଣ ହବ, ତିନି ଭାଇ ହବ ନା କ'ଣ, ତିନି ଭାଇ ନେଇକି ଯାଉଥିଲେ କ'ଣ ମାଛ ଧରିକି। ତାଙ୍କ ଆମେ ଦେଖୁଛୁ। ଏଇଟା ଅଛି କାଳିଆ କଙ୍କଡ଼ା। କାଳିଆ କଙ୍କଡ଼ା କିଲୋ କେତେ ଟଙ୍କା ଭାଇ? କାଳିଆ କଙ୍କଡ଼ା କିଲୋ କେତେ ଟଙ୍କା? ସେଇ କଙ୍କଡ଼ା କିଲୋ କେତେ ଟଙ୍କା? ର, ଗଳି ପଇଲା, ଗଳି ପଇଲା ଗୋଟେ। ସେ କଙ୍କଡ଼ା କିଲୋ କେତେ ଟଙ୍କା? କାଳିଆ କଙ୍କଡ଼ା କିଲୋ 40 ଟଙ୍କା। ମତେ ନେଇ କହ, ଅନେଇଲେ ମତେ କେତେ ଟଙ୍କା ଲେଖା? 40 ଟଙ୍କା। ତୋର ଏଠିକି ଆଣ। ତୋ ନାଁ କ'ଣ? ଆଦିତ୍ୟ। ତୋ ନାଁ? ସୀତମ। ତୋ ନାଁ? ରିତେଶ। ଟିକେ ଲାଜ କରୁଛି, ଲାଜ କୁଳାଟା। ରିତେଶ, ଟିକେ ଆଣ। ରିତେଶ ପାଖରେ ଭଲ ମାଛ ଅଛି। ରିତେଶ, ଟିକେ ଆସେ। ରିତେଶ, ଦେଖିଥିବେ ଆମ ରିତେଶ ଭାଇ ଯୋଉ ମାଛ ଆଣିଛନ୍ତି ଏଇଗୁଡ଼ାକ, ଏଗୁଡ଼ା ହଉଛି କାଳିଆ କଙ୍କଡ଼ା। ଆଉ ଏଟା ଯୋଉ ସାପ ଭଳିଆ, ଏଟା କ'ଣ? କୁଚିଆ ନା ତୁରି ତୁଡ଼ି ମାଛ? କୁଚିଆ ମାଛ। କୁଚିଆ ଖାଇଲେ କ'ଣ ହୁଏ? କୁଚିଆ ଖାଇଲେ ଭଲ ଭଲ ପୁରା ରକ୍ତ ହବ। ଇଏ ହେଲା ଆଦିତ୍ୟ, ଇଏ ହେଲା ରିତେଶ, ତ ନା ଶ୍ରୀତମ। ଏ କୁଚିଆ ଧରିଛନ୍ତି କ'ଣ? ବାଡ଼ି ପୁରେଇକି ଧର, ଆଉ ବାଡ଼ିରେ ପିଟିକି ମାରିବ। କୁହ, ଆମ ଦର୍ଶକମାନଙ୍କ ପାଇଁ କୁହ କିଛି। କିଛି କହୁନ।